ଶୁଣନ୍ତୁ ଆଜ୍ଞା, ଆଜିକା ସମାଜରେ ସମସ୍ତେ ଏଠି ସ୍ୱାର୍ଥ ଦେଖୁଛନ୍ତି। ବନ୍ଧୁତ୍ୱଟା ଧୀରେ ଧୀରେ ଆଉ କୃଷ୍ଣ ସୁଦାମ ପରି ନାହିଁ। ଆଉ ଏବେ ଯେଉଁ ସ୍ୱାର୍ଥ, ଏଇ ଯେଉଁ କଳି ଯୁଗରେ ସବୁ ସ୍ୱାର୍ଥ, ଯାହାର ମୋର ହଉ ଆପଣଙ୍କର ହଉ, ସମସ୍ତଙ୍କ ସ୍ୱାର୍ଥରେ ଆମେ ବନ୍ଧୁତ୍ୱ ପ୍ରାୟ ଦେଖୁଛନ୍ତି। ସବୁ ଜିନିଷ ନୁହଁ, ସମସ୍ତେ ଏମିତି ବି ବନ୍ଧୁତ୍ୱ ଏଇ ଯୁଗରେ ବି ଅଛି। ବହୁତ ଲୋକ ଜଣ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ବୃକ୍ଷ ହିଁ ଜୀବନ ଯେଉଁ କଥା ଅଛି ଯେ ଆମର ମାନେ ପୃଥିବୀ ହଉ, ବାୟୁ ହଉ କି ପରିବେଶ ହଉ କି ଯାହା ବି ହଉ, ଗଛ ଏମିତି ଗୋଟେ ବନ୍ଧୁ ଯେ ତାର କିଛି ସ୍ୱାର୍ଥ ହିଁ ନଥାଏ। ସେ ସଦାବେଳେ ଚାହେଁ ମୋ ଛାଇରେ ଯେ 5 ଜଣ କେମିତି ଉପକୃତ ହୁଅନ୍ତୁ। ସିଏ ହେଲା ଗଛ, ଗଛ ହିଁ ଜୀବନ। ସେଥିପାଇଁ ଆମେ ଆଜି ଚିନ୍ତା କଲୁ, ଆମେ ଚାହିଁଥିଲେ ବି କେଉଁ ହୋଟେଲରେ ବି ଯାଇକି ଫ୍ରେଣ୍ଡସିପ୍ ବନେଇ ପାରିଥାନ୍ତୁ କି ଗୋଟେ ଯେଉଁ ଜାଗାରେ ବି ବନେଇ ପାରିଥାନ୍ତୁ, କିନ୍ତୁ ଆମେ ଚିନ୍ତା କଲୁ ଯେ ଆମ ଯେଉଁ ସୁନା ଭାଇ, ମୁଁ ଆଉ ଆମର ସେ ମଣ୍ଟୁ ଭାଇ ଫଣ୍ଟୁ ଭାଇ, ଯେତିକି ଆମେ ଅଛୁ ଏଠି ଭାଇ ଭଉଣୀମାନେ, ଆମେ ଚିନ୍ତା କଲୁ ଗଛ ହେଲା ଆମ, ଯେହେତୁ ଆମେ ବିଗତ ଦିନରେ ଆପଣ ମାସେ ତଳେ ଦେଖିଥିବେ ମାନେ 44 ଡିଗ୍ରୀ ହେଇଗଲା ଭୁବନେଶ୍ୱରରେ। କିନ୍ତୁ ଆମେ ଗଛଟେ ଯେଉଁ ପରିମାଣ ରାସ୍ତା ହେଉଛି କି ନାଳ ହେଉଛି, କିନ୍ତୁ ଆମେ ସବୁ କରୁଛେ, କିନ୍ତୁ ଗଛ କିଛି ଗୋଟେ ପ୍ଲାନିଂ ଆମର ଏଠି ନାହିଁ ଯେ ଗଛ ଲଗେଇଲା ପରେ ରାସ୍ତା କରିବା କି ଡ୍ରେନ୍ କଲା ପରେ କି ଡ୍ରେନ୍ ହେଉଛି ତା ପୂର୍ବରୁ କିଛି ଗଛ ଲଗେଇକି ତାର ପରିବେଶକୁ ସୁରକ୍ଷା କରିବା, ସେଇଟା ନାହିଁ। ସେଥିପାଇଁ ଆମେ ଚିନ୍ତା କଲୁ ବୃକ୍ଷ ଆମର ହିଁ ବନ୍ଧୁ। ସେ ତା ମାନେ ବନ୍ଧୁମାନେ ଆଉ ଫ୍ରେଣ୍ଡସିପ୍ରେ ଆମେ ସବୁ ବନେଇବା, ନିଜ ପରିବାରରେ ବନେଇ ପାରିବା, ଫ୍ରେଣ୍ଡ ସର୍କଲରେ ବନେଇ ପାରିବା। ତା ବାଦ ବି ଆମର ଯେହେତୁ ଆମେ ସମାଜରେ କିଛି କାମ କରୁଛେ, ଆମର ବି କିଛି କର୍ତ୍ତବ୍ୟ ରହିବା ଦରକାର। ଆଉ ପରିବେଶକୁ ସୁରକ୍ଷିତ, ଯେହେତୁ ଆମେ ଯୁବପିଢ଼ିମାନେ, ଏ ଭାଇମାନେ ଅଛୁ କି ବୁଦ୍ଧିଜୀବୀମାନେ, ପରିବେଶ ବି ଗୋଟେ ବନ୍ଧୁ, ତାକୁ ବି ଆମେ ସଜାଡ଼ିବାର ବି କ୍ଷମତା ରଖିବା। ଜୟ ଜଗନ୍ନାଥ।
ସିଂ ସୁନା ଭାଇ, ପିଲାବେଳୁ ମୁଁ ବାପା ଗଛ ଲଗାଉଥିବାର ଦେଖିଥିଲି ଏବଂ 4 ବର୍ଷ ବୟସରୁ ମୁଁ ଗଛ ଲଗାଇବା ଆରମ୍ଭ କଲି।
ଯେ ଆଜି ଫ୍ରେଣ୍ଡସିପ୍ ଡେରେ
ଆଉ ଆଜି ସେଇ ପରମ୍ପରାକୁ ମନେ ପକେଇକି ଏବଂ ସେଇଟା ଅବ୍ୟାହତ ରଖିକି ଆଜି ଏଇ ଯେଉଁ ଗଛ ଦେଖୁଛନ୍ତି, ଇଏ ହେଲେ ପ୍ରକୃତ ବନ୍ଧୁ। ଆଜି ବିଶ୍ୱ ବନ୍ଧୁ ଦିବସ, ବନ୍ଧୁତା ଦିବସରେ ଆଜି ଆମର ଯେତିକି ଏଠି ଅଛନ୍ତି ଆମର ସହକର୍ମୀ ଏବଂ ମୋର ବନ୍ଧୁବାନ୍ଧବ ଏବଂ ଯେତିକି ଆମର ସବୁ ସହଯୋଗୀ ଅଛନ୍ତି ଏବଂ ଆଜି ଉପସ୍ଥିତ ଯେତିକି ସୁଧୀଜନ ଅଛନ୍ତି, ସପରିବାର ଆସିଛନ୍ତି ଆଗାମୀ ପିଢ଼ିକୁ ଏହି ସନ୍ଦେଶ ଦେବା ପାଇଁ ଯେ ବୃକ୍ଷ ହିଁ ପ୍ରକୃତ ବନ୍ଧୁ। ଆଜି ଯେଉଁ ଆମେ 42 ଡିଗ୍ରୀ ସେଲସିୟସ୍ ଗରମରେ ଆମେ ଅତିଷ୍ଠ ହୋଇଯାଇଥିଲୁ, ଏଇ ଗଛ ଛାଇ ହିଁ ଆମକୁ ବଞ୍ଚେଇ ପାରିବ। ଏଣୁକରି ପ୍ରତ୍ୟେକ ମଣିଷ ଯଦି ଗୋଟେ ଗୋଟେ ଗଛ ରୋପଣ କରେ, ତାହେଲେ ଭବିଷ୍ୟତ ବଂଶଧର ଆଗାମୀ ପିଢ଼ି କେବେ ଆଉ 42 ଡିଗ୍ରୀ ସେଲସିୟସରେ ଅତିଷ୍ଠ ହେବେ ନାହିଁ। ଏଣୁକରି ଆସନ୍ତୁ ବୃକ୍ଷରୋପଣ କରିବା ଏବଂ ବୃକ୍ଷକୁ ବନ୍ଧୁ ହିସାବରେ ନେବା, ନିଜ ପରିବାର ହିସାବରେ ନେବା।
ମୁଁ ସଂଗ୍ରାମ କେଶରୀ ଜେନା, ଜଣେ ସମାଜସେବୀ। ଆଜି ଯେଉଁ ନିଆରା ପରମ୍ପରା, ଆଜି ଫ୍ରେଣ୍ଡସିପ୍ ଡେ, ଆଜି ବନ୍ଧୁତା ଦିବସରେ ଏମିତି ଗୋଟେ ନିଆରା ଆଜି ପାଳନ କରାଗଲା। ଆଜି ଗଛ ହେଉଛନ୍ତି ଆମର ଜୀବନ। ଗଛକୁ ନେଇକରି ଆମ ଯେଉଁ 42 ଡିଗ୍ରୀ ସେଲସିୟସ୍ ଆଜି ଏଇ ଆଜିକା ଡେଟ୍ରେ ଲୋକ ହଇରାଣ ହେଉଛନ୍ତି, ସେଇଥିପାଇଁ ଆଜି ଆମେ ଗଛ ହିଁ ଜୀବନ, ଆଉ ଗଛଠୁ ସବୁଠୁ ବନ୍ଧୁଟା ଆଉ କିଛି ନୁହଁ। ଆଜିର ମୋର ବାର୍ତ୍ତା ଯିବ ଏଇ ଆଜି ଗଛଟିଏ ଲଗାନ୍ତୁ, ଆଉ ଗୋଟିଏ ଗଛ ଗୋଟିଏ ଜୀବନ।